ବିଜେପି ନେତାଙ୍କୁ ମିସା ଭାରତୀଙ୍କ ଟାର୍ଗେଟ। କହିଲେ, ଜେଲରେ ଭର୍ତ୍ତି ହେବେ ସବୁ ବିଜେପି ନେତା। ଆମ ସରକାର ଆସିଲେ ଜେଲ୍ ଯିବେ ପ୍ରଧାନମନ୍ତ୍ରୀ। 2024 ନିର୍ବାଚନକୁ ନେଇ ସବୁଠି ମାହୋଲ ସରଗରମ ରହିଛି। ଶାସକ ଦଳ ଓ ବିରୋଧୀଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ପ୍ରାର୍ଥୀମାନେ ବିଜୟ ଲକ୍ଷ୍ୟରେ ନିଜ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏସବୁ ଭିତରେ ଆଲୋଚନା ହେଉଛି ଲାଲୁଙ୍କ ଝିଅ ମିସା ଭାରତୀଙ୍କ ମନ୍ତବ୍ୟ। ଆମ ସରକାର ଆସିଲେ ଜେଲ୍ ଯିବେ ବିଜେପି ନେତା। ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତ ନେତା ଜେଲ୍ ଯିବେ ବୋଲି ମିସା ଭାରତୀ କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆରଜେଡି ନେତ୍ରୀ ତଥା ଲାଲୁଙ୍କ ଝିଅ ମିସା ଭାରତୀ। ମିସା କହିଛନ୍ତି, ଯଦି ଚଳିତ ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ଜନତା କ୍ଷମତାକୁ ଆଣନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ବିଜେପି ନେତା ଜେଲକୁ ଯିବେ। ମିସା କହିଛନ୍ତି, ଇଣ୍ଡିଆ ମେଣ୍ଟ 30 ଲକ୍ଷ ରୋଜଗାର ଦେଉଛି, ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ କହୁଛି, ଏମ୍ଏସ୍ପି ବୃଦ୍ଧି କରିବାକୁ ସ୍ୱର ଉଠାଉଛି, ତାହା କ'ଣ ତ୍ରୁଟିକରଣ ବୋଲି ପ୍ରଶ୍ନ କରିଛନ୍ତି। ନିର୍ବାଚନୀ ବଣ୍ଡ ବାବଦରେ କିଏ ଜବାବ ଦେବ? ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁ କାହିଁକି ଚୁପ୍? ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ଆମ ପରିବାର ଉପରେ ଦୁର୍ନୀତିର ଅଭିଯୋଗ ଆଣନ୍ତି, କିନ୍ତୁ କିଏ ବଡ଼ ଭ୍ରଷ୍ଟାଚାରୀ ତାହା ଦେଶବାସୀ ଜାଣିଲେଣି। ଯଦି ଦେଶର ଲୋକେ ଇଣ୍ଡିଆ ମେଣ୍ଟକୁ ସରକାରକୁ ଆଣନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ବିଜେପି ନେତା ଜେଲରେ ଭର୍ତ୍ତି ହେବେ। ମିସା ଭାରତୀଙ୍କୁ ଆରଜେଡି ଚଳିତ ଥର ପାଟଳିପୁତ୍ର ଆସନରୁ ପ୍ରାର୍ଥୀ କରିଛି। ବିଜେପି ପ୍ରାର୍ଥୀ ରାମକୃପାଳ ଯାଦବଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ମିସା। Bureau report, rising Odisha.